ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ। ତ ପ୍ରଥମେ ଆଜି ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱରର। ଦେଖନ୍ତୁ, ଲେଟର ନମ୍ବର 1671, ଡେଟେଡ଼ 28/8/2020, ଅଫିସ୍ ଅର୍ଡ଼ର। ତ ଏଥିରେ କ'ଣ ରହିଛି? ତ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପୁଣି ଚିଠି ଆସିଛି। Office order: all employees working in district as well as block level under DPO SS Baleswar are directed to submit their self-attested photocopy of mark sheet of plus 2 arts, science or commerce. Will submit to this office by 31/8/2020 for onward transmission to HSC. ତ ଏଇ ଯେଉଁ ଲାଷ୍ଟ ଡେଟ୍ଟି ରଖିଛି, ୟାରି ଭିତରେ ଆପଣମାନଙ୍କୁ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ ବିଫୋର୍ DPC। ତ ଅନୱାର୍ଡ଼ ଟ୍ରାନ୍ସମିସନ୍ କରିବା ପାଇଁ CHSEର ଓଡ଼ିଶାର କଣ୍ଟ୍ରୋଲର, ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଦେଇଛନ୍ତି, ଚିଠି କରିଛନ୍ତି ଯେ ଭେରିଫିକେସନ୍ କରିବା ପାଇଁ Odisha Bhubaneswar. The same will be sent in a statement in the prescribed format to take up verification work at his level. This order will take with immediate effect. Any deviation in the order will be viewed seriously. ତ ଏଠି କ'ଣ କରିଛନ୍ତି? ମେମୋ ନମ୍ବର ଦେଇଛନ୍ତି, copy to all employees working under DPO SS Baleswar for information and necessary action. Memo number 1673 dated 28/8/20, copy to all BEO Baleswar for information and necessary action. They are requested to instruct block level employees working under DPO SS Baleswar to submit their plus 2 mark sheet to the office of the undersigned by 31/8/2020। ତ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ କିଛି ଭାବୁଛନ୍ତି ଯେ ଏଇଟା ଟିଚର ମାନଙ୍କର ହୋଇଥିବ। ନାଇଁ, ଏଇଟା ଟିଚର ମାନଙ୍କର ନୁହେଁ, ବ୍ଲକ ଲେଭେଲରେ ଯେଉଁମାନେ ଅଛନ୍ତି, ଯେମିତିକି MIS, accountant, ଏମିତି ସେମିତି କିଛି ପୋଷ୍ଟ ଅଛି DPO ଅଣ୍ଡରରେ, ବ୍ଲକ ଲେଭେଲରେ ରହିଛନ୍ତି, ସେଇମାନଙ୍କର ଭେରିଫିକେସନ୍ ପାଇଁ ଏ ଚିଠିଟା ହୋଇଛି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପୁଣି ଖବର ଆସିଲା ସୁବର୍ଣ୍ଣପୁର, ଅଫିସ୍ ଅଫ୍ the Subarnapur ସମଗ୍ର ଶିକ୍ଷା ଅଭିଯାନ। ଚିଠି ହେଇଛି ଆମର ଡାଇରେକ୍ଟରଙ୍କୁ ଏଲିମେଣ୍ଟାରୀ ଏଜୁକେସନ୍, ଡେଟେଡ଼ 1107, ସରି, ନମ୍ବର 1107 ଡେଟେଡ଼, ଟିକେ ଦେଖାଯାଉନି। ତ ଏ ଚିଠିଟି ହେଇଛି ଯେ regarding the service of junior teacher contractor during the year. With reference to the subject cited above, I am to inform you that 398 number of junior teachers contractual of 2014 batch having completed 6 years of continuous and satisfactory service and eligible to be appointed as regular primary school teachers during the year 2020. Hence, necessary approval may please be accorded to the regional regularization of the number of teachers of the district at early. After obtaining the necessary approval, the junior teacher are to be regularized through the district level committee. ତ କେଉଁ କେଉଁ ଇଏରେ ଅଛି ଆମର ଦେଇ ଦେଇଛନ୍ତି। ଏଇଟା ବି ଗୋଟେ ଗୁଡ୍ ନ୍ୟୁଜ୍ ଜୁନିୟର ଟିଚର ମାନଙ୍କ ପାଇଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର। ଦିନକୁ ଦିନ ତେଜିବାରେ ଲାଗିଛି ଶିକ୍ଷକ ପଦୋନ୍ନତି ତାଲିକାରେ ଦୁର୍ନୀତି ମାମଲା। ପୁରୀରେ ଅଭିଯୋଗ ପୁଣି ଆସିଛି। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ତାଲିକାରେ ଦୁର୍ନୀତି ଅଭିଯୋଗ ହୋଇଛି। ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନ ପକ୍ଷରୁ ଏଭଳି ସାଂଘାତିକ ଅଭିଯୋଗ କରାଯାଇଛି। ୟୁନିୟନ ଏକ ଜରୁରୀ ବୈଠକ ଦୁର୍ଗା ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି ତାଲିକାରେ ବ୍ୟାପକ ଅନିୟମିତତା ଓ ତ୍ରୁଟି ରହିଥିବା ବୈଠକର ଅଧିକାଂଶ ସଭ୍ୟ ଅଭିଯୋଗ କରିଛନ୍ତି। ଶିକ୍ଷା ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ ନିମନ୍ତେ ସ୍ଥିର କରାଯାଇଛି। ବିଜୟ କୁମାର ମହାନ୍ତି, ଗୁଣ୍ଡୁଚି ସାମନ୍ତରାୟ ଏମିତି ଇତ୍ୟାଦି ଅଛି ସବୁ ଦେଇଛନ୍ତି। ତ ସେଇ ସମ୍ପର୍କିତ ଗୋଟେ ମୟୂରଭଞ୍ଜରୁ ଗୋଟେ ଆସୁଛି ନ୍ୟୁଜ୍ ଯେ ସେଇ ଆମର ପଦୋନ୍ନତି ମାମଲାରେ ଗୋଟେ ଜଣେ RTI ମାଗି ସାରିଲେଣି। କ'ଣ ମାଗିଛନ୍ତି ଦେଖନ୍ତୁ। ଜିଲ୍ଲା ଶିକ୍ଷା ଅଧିକାରୀ ମୟୂରଭଞ୍ଜ ବାରିପଦା ବୁଦ୍ଧିରାମ ସିଂ ଦେଇଛନ୍ତି କ'ଣ ନା, ଏଲିମେଣ୍ଟାରୀ ସେକ୍ସନରେ ନିଯୁକ୍ତି ପାଇଥିବା ସମସ୍ତ ଟିଚରଙ୍କର ନିଯୁକ୍ତି ପରେ ଶିକ୍ଷାଗତ ଯୋଗ୍ୟତା ଓ ବୃତ୍ତିଗତ ଯୋଗ୍ୟତା ବୃଦ୍ଧି କଲାବେଳେ କମ୍ପିଟେଣ୍ଟ ଅଥରିଟିଙ୍କ ପାଖରୁ ପରମିସନ୍ ନେଇଥିବାର ସାର୍ଟିଫିକେଟ୍, କେଉଁ ଛୁଟି ନେଇ ପାଠ ପଢ଼ିଛନ୍ତି ଓ ପରୀକ୍ଷା ଦେଇ ତାର ଯେଉଁ ଯେଉଁ ପୃଷ୍ଠାରେ ଲେଖାଯାଇଛି ତାର ଜେରକ୍ସ କପି ପ୍ରଦାନ କରିବା ପାଇଁ। ତ ଇଏ ଆହୁରି ଆଗକୁ ଯିବ, ଇଏ ହାଇକୋର୍ଟ ବି ପହଞ୍ଚି ପାରିବ, ନ୍ୟାୟାଳୟରେ ବି ଦ୍ୱାରସ୍ଥ ହେବେ କେତେଜଣ, ପେପର ବି ମଧ୍ୟ ଦେଇଛନ୍ତି। ତ ଥିଲା ଏତିକି ନ୍ୟୁଜ୍। ପୁଣି ଆସିବି ମୁଁ ଆପଣଙ୍କ ସହିତ ନୂଆ ନ୍ୟୁଜ୍ ନେଇ।
ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ସହିତ ସିଧାସଳଖ ଯୋଗାଯୋଗ ରହିପାରିବୁ। ରହୁଛି, ଜୟ ଜଗନ୍ନାଥ।